ଦ୍ୱାଦଶ ଯାତ୍ରା ମଧ୍ୟରେ ଦକ୍ଷିଣାୟନ ଯାତ୍ରା ଅନ୍ୟତମ ଅଟେ। କର୍କଟ ସଂକ୍ରାନ୍ତି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ଦକ୍ଷିଣାୟନ ଯାତ୍ରା ତଥା ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଦକ୍ଷିଣାୟନ ସୂର୍ଯ୍ୟଙ୍କର ଦକ୍ଷିଣକୁ ଗତି ଯୋଗୁଁ ଏହି ବିଧି ପାଳିତ ହୋଇଥାଏ। ଦଶ ଦିଗପାଳଙ୍କୁ ବିଶେଷ ଭାବରେ ବଳି ଦେବା ଏହି ଯାତ୍ରାର ବିଶେଷତ୍ୱ ଅଟେ। ଶ୍ରୀମନ୍ଦିରର ସତ୍ତ୍ୱଲିପି ବର୍ଣ୍ଣିତ ଅନୁସାରେ ଏହି ଯାତ୍ରା ଶ୍ରୀମନ୍ଦିରର ଅତ୍ୟନ୍ତ ହର୍ଷୋଲ୍ଲାସ ସହ ପାଳିତ ହୁଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଏହି ଦିନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ସମ୍ପନ୍ନ ହୋଇ ଭୋଗମଣ୍ଡପ ବଢ଼ିବା ପରେ ପାଳିଆ ପୁଷ୍ପାଳକ ତିନି ବାଡ଼ରେ ମଇଲମ କରନ୍ତି। ତାହାପରେ ଶୁଦ୍ଧ ସୁଆର ରତ୍ନସିଂହାସନ ସମ୍ମୁଖସ୍ଥ ଗମ୍ଭୀରାରେ ପାଣି ପକାଇ ମହାସ୍ନାନ ନିମିତ୍ତ ପୂଜା ଠା ତିନି ବାଡ଼ରେ କରିଥାନ୍ତି। ପାଳିଆ ପ୍ରଧାନୀ ଓ ଲେଙ୍କା ମେକାପ ସେବକଙ୍କ ଠାରୁ ମହାସ୍ନାନ ସାମଗ୍ରୀ ଆଣି ଶୁଦ୍ଧ ସୁଆର ମାର୍ଫତରେ ଦେଇଥାନ୍ତି। ତାହାପରେ ତିନି ଜଣ ପୂଜା ପଣ୍ଡା ମହାସ୍ନାନ ପୂଜା ସମ୍ପାଦନ କରିଥାନ୍ତି। ଏହାପରେ ଭିତର ଧୋ ପଖାଳ ହୋଇ ପାଳିଆ ଖୁଣ୍ଟିଆ ଡାକିଲେ ପୁଷ୍ପାଳକ ସେବକମାନେ ତିନି ବାଡ଼ରେ ନୂଆ ବସ୍ତ୍ର ଲାଗି କରିଥାନ୍ତି। ଘଟୁଆରୀ ଚନ୍ଦନ ଘରଠାରୁ ତିନି ଗୋଟି ରୂପା ପିଙ୍ଗଣରେ ପଣ୍ଡା, ପତି ଓ ମୁଦିରସ୍ତ ଘଣ୍ଟ, ଛତା ଓ କାହାଳି ସହ ପାଳିଆ ଖୁଣ୍ଟିଆ ଆଗରେ ଥାଇ ଚନ୍ଦନ ବିଜେ କରାଇ ଆଣି ସିଂହାସନ ଉପରେ ଉଠି ଚନ୍ଦନ ସର୍ବାଙ୍ଗ କରନ୍ତି ଏବଂ ତାହାପରେ ପୁଷ୍ପାଳକ ବେଶ ବଢ଼ାଇଥାନ୍ତି। ବେଶ ବଢ଼ିବା ପରେ ଗମ୍ଭୀରାରେ ପାଣି ପଡ଼ି ଦୁଇ ପହର ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ଦୁଇ ପହର ଧୂପ ବଢ଼ିଲେ ମୁଦିରସ୍ତ ଶ୍ରୀ ବିଗ୍ରହଙ୍କ ଶ୍ରୀ ଅଙ୍ଗରେ ପ୍ରସାଦ ଲାଗି କରିଥାନ୍ତି। ତାହାପରେ ତିନି ଜଣ ପୂଜା ପଣ୍ଡା ପୂଜାରେ ବସି ଟେରା ପଡ଼ିଲା ଉତ୍ତାରେ ଜଣେ ପଣ୍ଡା ପତ୍ରୀ ଓ ସୁଆର ବଡ଼ୁ ସହ ବାହାରକୁ ଆସି ମନ୍ଦିର ଚାରିପାର୍ଶ୍ୱରେ ତୁଣ ସୁଆର ଦେଇଥିବା ବଳି ଭାତ ଓଳିଏ ଅନ୍ନ ଚାରିପଟେ ଅନ୍ନ ବଳି ଦେଇଥାନ୍ତି। ତତ୍ପରେ ଭିତରକୁ ଯାଇ ପୂଜା ଠା ବଢ଼ିଲା ପରେ ଟେରା ଫିଟି ଆଳତି ହୋଇଥାଏ। ଏହାପରେ ପାଣି ପଡ଼ି ତିନି ବାଡ଼ରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ବନ୍ଦାପନା କରିଥାନ୍ତି। ରଥ ଉପରେ ଠାକୁର ଥିବା ସମୟରେ ଯଦି କର୍କଟ ସଂକ୍ରାନ୍ତି ପଡ଼ିଥାଏ, ସେତେବେଳେ ଅନ୍ନ ପ୍ରତିବଦଳରେ ଚାଉଳ ଓ ବିରି ବଳି ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।